ଏଠି ଦେଖନ୍ତୁ, ସକାଳୁ ସକାଳୁ ବୋଉ କରିଛି ସୁଜି ହାଲୁଆ। ତ ମୋତେ ଇଚ୍ଛା ହେଲା ଖାଇବା ପାଇଁ, ତ ମୁଁ ବୋଉ କହିଲି, ମୁଁ କହିଲି ଆଜି ବନା ଏମିତି ମିଠା ବାଲା। ମିଠା ବାଲାଟା ବହୁତ ଭଲ ଲାଗେ ଖାଇବାକୁ ଆଉ ବୋଉ ଭଲସେ ବନାଏ। ଚା ଏଠି ଆସିଯାଇଛି, ପାଣି ଖାଇବା ପାଇଁ। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର କରୁଛୁ। ତାପରେ ବାକି ଆଜି ଯାହା ହେବ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର ହେବ, ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରହିବେ ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଆମମାନଙ୍କୁ ଦେବେ। ଆଜି ଆମର ମଟନ୍ ହେଉଛି। ଏଠି ମଟନ୍ ପାଇଁ ଅଦା, ରସୁଣ ଆଉ ପିଆଜ ବଟା, ଆଉ ଏଠି କିଛି କଟା ପିଆଜ, ଆଳୁ, ଟମାଟର ଗୋଟେ, ଆଉ ଏଠି ଶୁଖା ମସଲାରେ ଗୋଲମରିଚ, ଗୁଜୁରାତି ଆଉ କ'ଣ ଏଇଟା ଲବଙ୍ଗ, ଯେଉଁ ତେଜପତା। ଆଉ ଏଠି ମଟନରେ ମିଶିଛି ଅଦା ରସୁଣ ପେଷ୍ଟ, ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ତାପରେ ଯେତେବେଳେ ତିଆରି ହେବ ସେତେବେଳେ ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି କେମିତି କ'ଣ ଆଜି ବୋଉ ହାତର ମଟନ୍। ଏଥିରେ କଞ୍ଚା ଲଙ୍କା ବି ଆପଣ ଚାହିଁଲେ ପକାଇ ପାରିବେ। ଆମେ କଞ୍ଚା ଲଙ୍କା ପକାଇଛୁ, ଆପଣ ଶୁଖିଲା ଲଙ୍କା ବି ଚାହିଁଲେ ଆଡ଼୍ କରିପାରିବେ। ଆଳୁ ପଡ଼ିକି ଟିକେ ଭଜା ହେଇଯିବ ଆଳୁଟା ନା?
ହଁ, ଭଜା ହେଇଯିବ।
ଗୋଟା ମସଲା ଫୁଟେ, ଲବଙ୍ଗଟା ଫୁଟେ। ଏ ତୋର ତ ଭୟ ନାହିଁ ମୁଁ ଦେଖୁଛି। ତାପରେ ଆମର ପଡ଼ିଗଲା ପିଆଜ। ମୁଁ ଥରେ ଗୋଟା ମସଲା ପକାଇ ଲବଙ୍ଗ ଫୁଟିକା ପୁରା ତଳେ ଦୁଇଟା ପଡ଼ିଲା, ଡରିଗଲି।
ନା, ଏମିତି ଲୁହା କାଡ଼ିକା ରଖିଦେଲେ ଉପରକୁ ଆସିବନି।
ପଡ଼ିବନି, କି ଆଇଡ଼ିଆ! ଆମର କଷା ହେଲା ବର୍ତ୍ତମାନ ପିଆଜ ନା?
ପିଆଜ ଭଜା ନାଲି ନାଲି ପଡ଼ିଗଲେ ଟମାଟୋ ପଡ଼ିବ, ତାପରେ ମସଲା ପଡ଼ି କଷା ହେବ। ଅଳ୍ପ ତେଲ ପଡ଼ିଛି।
ସୋରିଷ ତେଲରେ କଲେ ଆଇଁଷଟା ବହୁତ ଭଲ ଲାଗେ। ନାଲି ହେଇଗଲା, ଏବେ
ମସଲା ପଡ଼ିବ।
ସେ ଯୋଉ ସ୍ତ୍ରୀ ଲୋକଟା କି ଚିକଣିଆ ନା ନ୍ୟୁଜ୍ରେ?
ହଁ।
ମତେ ଭଲ ଲାଗୁନି ତା କଥା ଶୁଣି। ସେ ଯୋଉ ଝିଅଟା ମା, ସେ ଯୋଉ ପିଲାଟା ଯୋଉ ନ୍ୟୁଜ୍ରେ ଦେଖଉନି, ଯୋଉ ମରିଗଲା। ଏଇଟା ମସଲା ଆମର ଏବେ କଷି ହେଇଯିବ, ଟିକେ ଟାଇମ୍ ଲାଗିବ କଷିବାକୁ ନା?
କଷା ହବ, କଷିବା ପାଇଁ ଛାଡ଼ିଦେବା।
ହଁ, କି ବାସ୍ନା!
ସିମ୍ ନେଇ ଆସିବ।
ଆଳୁ ବି ଭାଜି ହେଇଯାଇଛି। ମସଲା ଅଧା ଅଧି କଷି ହବା ଉପରେ।
ଆହୁରି କଷି ହବ।
ଆହୁରି କଷି ହବ। ଦେଖ, ଆମେ ଇଏ ନା ମଟନ ଯେତେବେଳେ କରି ଇଏ ତୁରତୁରୁ କଷି ଅଧା ହେଇଥିବ, ମଟନ ପକେଇଦବା, ମଟନ ପକେଇଦବା, କେମିତି ହେଇଯିବ। ମୁଁ କଲେ ମୋର କଷି ହେଇଯିବ ନା ନା କହୁଛନ୍ତି। ଏଇଟା ଆହୁରି କଷି ହବ ନା ପୁରା?
ହଁ, ଏଟା ତେଲ ପୁରା ଛାଡ଼ିଯିବ, କରିଦେଲେ ଗୋଟା ହେଇଯିବ।
ଆଚ୍ଛା।
ଗୋଟାଳିଆ ହେଇଯିବ।
ମଟନ କଷି ହଉ ତ ଏ ମସଲା କଷି ହେଇଗଲା, ବର୍ତ୍ତମାନ ପଡ଼ିଲା ମଟନ। ଆକୁ ବର୍ତ୍ତମାନ ମସଲାରେ ପୁରା ଭଲସେ କଷା ହବ ନା?
ହୁଁ।
ଆମ ଘରେ ଯେଉଁ ଚୁଲିରେ ହୁଏ ମସ୍ତ ଲାଗେ। ଓଡ଼ିଶାରେ ମଟନଟା ଟିକେ ଟେଷ୍ଟ ଅଲଗା ନା?
ହାଣ୍ଡିରେ ହୁଏ ଘରେ।
ହୁଁ।
ଅଧଘଣ୍ଟେ କଷି ହବ, ତାପରେ ଯାଇକି ଟିକେ ପାଣି ଦେଇକି।
ବର୍ତ୍ତମାନ ଏଇ ଛୁଆ ଅଛି, ତାପରେ ସେ କଷି କଷି ହେଇକି ବଡ଼ ହବ। ଆଜି ନନାଙ୍କୁ ଏ ଫଟୋ ପଠେଇବି, ତମେ ଘରେ ଖାଉଥିଲ ବୋଉ ହାତ ମଟନ୍ କଷା, ଏଠି ମୁଁ ଖାଉଛି, ଖାଇବି ଆଜି।
ଭାଇ ଭାରି ଭଲ।
ହଁ, ନନା ବି ଭଲ ପାଆନ୍ତି ନା। କଷା ହେଇଗଲା।
ତାପରେ ଗରମ ପାଣି କରି ରଖିଛି, ତାପରେ ଗରମ ପାଣି ଦେଇକି ଘୋଡ଼େଇ ଦେବି। ସିଝିଗଲେ ଗରମ ମସଲା ଦେଇକି ଓହ୍ଲେଇଦେବା ଆଉ ହେଇଗଲା ରେଡ଼ି ଆଉ।
ଆମର ମଟନ୍ ରେଡ଼ି ହେଇଗଲା।
ଝୋଳରେ ଏତେ ବହଳିଆ ହେଇଛି, ଆଉ ମସଲା ଦେଇଥିଲେ ଅସୁବିଧା ନା?
ନାଇଁ, ଠିକ୍ ଅଛି ମସଲା ନା।
ଆଉ ଠିକ୍ ମସଲା ଠିକ୍ ଅଛି। ଦେଖ କେମିତି ଛାଡ଼ି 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 ଦେଖୁଛୁ?
ହଁ।
ଦେଖୁଛୁ, ଛାଡ଼ି ଛାଡ଼ି ଯାଉଛି। କଷି ହେଇଗଲେ ଏ ମଟନ୍ ଦେହରେ ବି ମସଲା ଛାଡ଼ି ଛାଡ଼ି ଯିବ।
ଆଚ୍ଛା।
ହେଇଗଲା, ପାଣି ଦେବା।
ଏଇଟା ଗରମ ପାଣି ଦିଆହେଉଛି, ଥଣ୍ଡା ପାଣି ବିଲକୁଲ ଦେବେନି, ନହେଲେ ପୁଣି ଟାଣ ହେଇଯିବ ମଟନ୍ ନା।
ଗରମ ପାଣି ତ ଦିଅନ୍ତି ଆଉ।
ହଁ, ଥଣ୍ଡା ପାଣି ଦେଲେ କ'ଣ କହିଲୁ, ମଟନ୍ଟା ପୁରା ଟାଣ ହେଇଯିବ, ଆଉ ଥରେ ସିଝିବାକୁ ପୁଣି ଟାଇମ୍ ଟେକେନ୍। ପାଣି ଦିଆଗଲା, ଏଇଟା ଟିକେ ଘୋଡ଼ା ହେଇଗଲେ ସିଝିବ ଆଉ ନା।
ହଁ।
ଆଳୁ ପଡ଼ିଗଲା।
ସିମ୍ କରିଦେଲେ ସିଝିବ।
ଆଚ୍ଛା, ଠିକ୍। ମୁଁ ଖାଇବି, ଆସିଗଲ।
ଘୋଡ଼େଇ ଦେବା ନା?
ହଁ। ବର୍ତ୍ତମାନ ମଟନ୍ ଘୋଡ଼ିଆ ହେଲା, ସିଝିଯିବ ଆଉ କିଛି ସମୟ ମଧ୍ୟରେ।
ହେଲା, ବସ୍ ତ।
ମୁଁ ମଟନ୍ ଦେଖୁଛି, ମଟନ୍ ବସିଛି, ମୁଁ ଦେଖୁଛି। ୱାଓ, ମସ୍ତ କଲର୍ ଆସିଗଲା ରେ।
ସେ ସିଝିନି।
ଆଉ ସିଝିବ?
ଆଉ ମଟନ୍ ରେଡ଼ି।
ବାহ, ଏବେ ଗରମ ମସଲା ଟିକେ ପଡ଼ୁଛି। ଆର ଗରମ ମସଲାଟା ଦେଉଛି। ମୋର ରୁଚି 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 ମସଲା ଦରକାର। ଏଇଟା କାହାର ବୋଉ କହିଲୁ? କମେଡ଼ିଟା ଯେଉଁ ଥିଲା ଗୋଟେ ଆଡ଼
ସେଇ ଯୋଉଟା।
ମରିଗଲା ଯିବା, ରୁନୁ କରିছে ନା କ'ଣ ତାଙ୍କ ନାମ?
ପରିଡ଼ା ନା କ'ଣ? ହଁ, ଗରମ ମସଲା ପଡ଼ିଗଲା।
ଗରମ ମସଲା ପଡ଼ିଗଲା।
ନେଇ ରଖିଦେବା। ଲୁଣଟା ଭାରି କଡ଼ା ଅଛି।
ଟାଟା ସଲ୍ଟ ଟିକେ ଇଏ ନଥାଏ, ହାର୍ଡ଼ ଥାଏ।
ଘୋଡ଼େଇ ଦେଉଛି।
ହଁ। ବୋଉ ତାର ସେଠି କରୁଛି ରୋଷେଇ, ମୁଁ ଚାଲିଲି ଅଲଗା ଗୋଟେ କାମ କରିବି।
ମଟନ୍ ଦେହରେ ତୋର ଆଳୁ ଖାଇବାକୁ ଭଲ ଲାଗେ ନା?
ମୋର ଆଳୁ ପ୍ରିୟ। ଆମର ମଟନ୍, ମୁଁ ମଟନ୍ 2 ପିସ୍, ଆଳୁ ଅଧିକା।
ତୁ କ'ଣ ବେଶୀ ଖାଉ ଆଇଁଷ? ତୋର ଆଇଁଷ ପ୍ରିୟ ନୁହଁ। ତୁ ବିଲକୁଲ ଆଇଁଷ ଖାଉନଥିଲୁ। ହଷ୍ଟେଲରେ ରହିଥିଲୁ, ସେଟା ଜମା ଆଇଁଷ ଖାଉନଥିଲୁ। ଘରେ ନନା ସୁଧା ସୁଧି ପାଟି କଲା କ୍ଷଣି ଆଇଁଷ ଖାଇଲୁ। ତୁ କ'ଣ ଆଇଁଷ ଏତେ ଖାଉ? ଖାଇଲେ ଗୋଟେ ଦୁଇଟା ପିସ୍ ମାଛ ଖାଇବୁ।
ମୋତେ ଦିନରେ ଗୋଟେ, ରାତିରେ ଗୋଟେ।
ଆଉ ତୁ କଣ ବେଶୀ ଖାଉ? ଆଇଁଷ ପ୍ରିୟ ହେଉଛି।
ଭାଇନା।
ଭାଇନା, ଆମର କେହି
ଭାଇନା ବି ଆମର ଏତେ କେହି ନୁହନ୍ତି। ନନା ଖାଲି ଟିକେ ମାଛ, ମଟନ୍ ଏମିତି କେତେ।
ଏଇଟା ଆମର ମଟନ।
ମଟନ, କି ଖୁସି ମଟନ ଭାତ। ତମ ପାଣି ବି ସାଇଡ଼ରେ ରଖିଛି। ଗରମ ଅଛି ପୁରା ନା, ପୁରା କଡ଼େଇରୁ କଢ଼ା ହେଲା ସାଙ୍ଗେ ସାଙ୍ଗେ।
ଝୋଳ ପୁରା ମସ୍ତ ହେଇଛି ଆଉ।
ଆଳୁ ବି ପଡ଼ିଛି, ତମର ଆଳୁ ବି ଭଲ ପସନ୍ଦ। ଚଲେଇ ଦିଅ।
ପୁରା ମସ୍ତ ସିଝିଛି ଆଉ।
ଲୁଣ ଠିକ ହେଲା?
ହଁ, ଆଉ ଲୁଣ ହରିକା ସବୁ ଠିକ୍ ଅଛି।
ତ ଆମର ଏବେ ଖାଇବା ସରିଗଲା, ମାନେ ସରିଲାଣି କେତେବେଳୁ, 10 15 20 ମିନିଟ୍ ଖଣ୍ଡେ ହେବ ନା, ଅଧଘଣ୍ଟେ ହେବ। ତଥାପି ମୁଁ ଖାଲି ବ୍ଲଗ୍ଟା ଏଣ୍ଡ କରିଦେବି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆଜିର ଖାଇବା ପୁରା ଥିଲା, ପୁରା ଏତେ ଖାଇଛି ଯେ ମୁଁ ମାନେ ଖାଇଛି ପୁରା ପେଟ ପୁରା ଫୁଲ୍ ହେଇଯାଇଛି। ମୁଁ ଆଉ କଥା ବି କହିପାରୁନି, ମୋତେ ନିଦ ବି ଜୋର ଲାଗିଲାଣି। ତୋତେ ବହୁତ ନିଦ ଲାଗୁଛି? ମୋ ବୋଉକୁ ବି ନିଦ ଲାଗିଲାଣି। ଆଜି ମୁଁ ଏଇ ବ୍ଲଗ୍, ଆଜି ମୋ ନନା ବି ମୋ ଭିଡ଼ିଓ ଦେଖନ୍ତି ନା, କହିବି ନନା ଆଜି ତମେ ମିସ୍ କଲ ବୋଉ ହାତ ମଟନ୍। ଆଉ ଘରେ ହେଲା ମାନେ ନନାଙ୍କ ଆମ, ହଁ ଭାଇ ନା ନାଇଁ, ନନା ଟିକେ ବେଶୀ ଚିଡ଼ିଆ ନା, ଭାଇ ଯେ ଭାଇ ଚିଡ଼ିବନି। ଆଉ ତାପରେ ଆମର ଘରେ ମଟନ୍ ହେଲେ ଆଉ ବୋଉ ତ ତାର ସିଏ ତାର କରିବା। ଆଉ ବୋଉ ହାତ ମଟନ୍ ସମସ୍ତଙ୍କୁ ପସନ୍ଦ। ଆମର ବନ୍ଧୁବାନ୍ଧବ, ଆମର ଆମେ ମୁଁ ଭାଇନା ନନା ଆମ ଘର ଲୋକ ସମସ୍ତଙ୍କୁ ପସନ୍ଦ।
ଆଦିର ବେଶୀ ପସନ୍ଦ।
ମୋ କକେଇଙ୍କ ପୁଅ, କକେଇ ଖୁଡ଼ି, ଆମ କକେଇଙ୍କ ପୁଅ ଆଦି, ତାର ବେଶୀ ପସନ୍ଦ। ସମସ୍ତଙ୍କର ପସନ୍ଦ, ମାନେ ସେ ତାର ଟେଷ୍ଟ ଗୋଟେ ଅଲଗା ଆସେ। ଆଜି ବି ମଟନ୍ ଆମେ ଏଇଠି କରୁ ସେ ଟେଷ୍ଟ ଆସେନି, ବଟ୍ ଆଜି ବହୁତ ହିଁ ଭଲ ଲାଗିଲା ଖାଇବା ପାଇଁ, ଆଉ ଆରାମସେ ଖାଇଲୁ। ତ ଏମିତି। ଆଉ କାଲି ମୁଁ ବ୍ଲଗ୍ କରିପାରିନଥିଲି। କାଲି ମୁଁ କ'ଣ ପାଇଁ ବ୍ଲଗ୍ କରିପାରିଲିନି? କାଲି ଟିକେ ଇଏ ଲାଗୁଥିଲା ନା, ଦେହ ଟିକେ ଥକା ଲାଗୁଥିଲା, ଭଲ ଲାଗୁନଥିଲା, ଭାରି ଭାରି ଲାଗୁଥିଲା।
ଦେହ ଭଲ ଲାଗୁନଥିଲା,
ଆଉ ବୋଉ ଏଇ ଟାଇମ୍ରେ, ମାନେ ବୋଉ ଠିକ୍ ଟାଇମ୍ରେ ଆସିଛି, ଯେଉଁ ଟାଇମ୍ରେ ମୋତେ ମୁଁ ବିଲକୁଲ ବି କାମ କରିପାରୁନି, ମାନେ କାମ କରିବା କଥା ବି ନୁହଁ ଏ ଟାଇମ୍ରେ। ଡକ୍ଟରମାନେ ବି ମନା କରନ୍ତି କି ଏ ଟାଇମ୍ରେ ରେଷ୍ଟ ନେବା କଥା। ଆଉ ମୋତେ ଟିକେ ଏଇ ଟାଇମ୍ରେ ବହୁତ ଇଏ ମିଳୁଛି କି ବହୁତ କାମ ସେ ତାର ତ କାମ କରିଦେଉଛି, ତା ସହିତ ମାନେ ଟିକେ ବିନ୍ଧା, ଦେହ ହାତ ବିନ୍ଧା ବି ହେଉଛି, ବୋଉ ତାର ସବୁ ମୋର ଚାପି ଚୁପି ଦେଉଛି, ହଁ ଅଏଲ୍ ତେଲ ମସାଜ କରିଦେଉଛି। ଏ ଟାଇମ୍ରେ ଏସବୁ କରିବା ନିହାତି ଦରକାର ଜଣେ, ମୁଁ ତ ନିଜେ ନିଜେ କରିପାରିବିନି। ତ ଏମିତି ରହିଲା। ତ କାଲି ଏ ବ୍ଲଗ୍ଟି କେତେ କ'ଣ ହେଇଛି ଆପଣମାନେ ଦେଖିବେ ଆଉ ଆପଣମାନଙ୍କର ମତାମତ ଦେବେ, ସ୍ପେଶିଆଲି ମଟନ୍ ଉପରେ ଦେବେ। ମଟନ୍ ତ ମୁଁ ବହୁତ ରେସିପି ପକେଇଛି, କିନ୍ତୁ ବୋଉ ପକେଇଛି, ଯେହେତୁ ବୋଉ ଆଜି କରିଛି।
କମ୍ ତେଲ ମସଲା।
ତେଲ ମସଲା ଆମର ବେଶୀ ବି ମଟନ୍ ପୁଳେ ପକେଇଦେଲେ ବି ମାନେ କରିବାର ଟେକ୍ନିକ୍ ଆକ୍ଚୁଆଲି ଅଛି ନା। ଆଉ ଏଇଆ ରହିଲା। ତ ସମସ୍ତେ ବହୁତ ଗୋଟେ ଜିନିଷ ନୋଟିସ୍ କରିଥିବେ, ମୁଁ ଆଗରୁ ଯେତେବେଳେ କଥା କହୁଥିଲି ମୋତେ ଟିକେ ପେଲା ଟାଇପ୍ର ଉଠିଲା, ମାନେ ଥକି ଯାଉଥିଲି। ବଟ୍ ଏବେ ସେଇଟା ମୋର ନାହିଁ, ଏଥିପାଇଁ କି ମୋତେ ଏବେ କିଛି କିଛି ବି କାମ କରିବା ପାଇଁ ପଡ଼ୁନି। ଆଉ ମୋର ବହୁତ ଘର ଓଳିଆ, ଘର ପୋଛା, ସେଇଟା ବି ମୋତେ ବୋଉ ପାଟି କରୁଛି, ମୋତେ ସେସବୁ କରିବାକୁ ପଡ଼ୁନି। ମାନେ ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ସବୁ, ମାନେ ସେଇଟା ହେଲେ ତ ଏଇ ଟାଇମ୍ରେ ରେଷ୍ଟ ମୋତେ
ବର୍ତ୍ତମାନ ସମୟରେ ସେଇଟା ଦରକାର।
ପ୍ରପର୍ ରେଷ୍ଟ ମିଳୁଛି। ସେଥିପାଇଁ ମୋତେ ଲାଗୁଛି କି ମୋତେ ଯେଉଁ ଥକାପଣଟା ରହୁଥିଲା, ମୁଁ ଟିକେ ମାନେ ବ୍ଲଗ୍ କରୁଥିବି ବହୁତ ଥକିଯାଏ, କଥା ହେଲା ବେଳକୁ ବହୁତ ଥକିଯାଏ, ବହୁତ ରହି ରହି କଥା ହୁଏ।
ଉର୍ଦ୍ଧ୍ୱଶ୍ୱାସ ଉଠେ।
ମାନେ କେମିତି ଲାଗେ କହିଲୁ?
ଉପରକୁ ନିଶ୍ୱାସ।
ହଁ, ମାନେ ମୁଁ ମାନେ
ଶୁଣିଛି, ଉର୍ଦ୍ଧ୍ୱଶ୍ୱାସ ଉଠେ।
ମୁଁ କଥା ହେଇପାରେନି। ତ ଏବେ ମୋତେ ସେସବୁ ଆଉ ସେଇଟା ଆଉ ନାହିଁ, ଏବେ ପୁରା ନର୍ମାଲ୍ କଥା ହେଇପାରୁଛି ଯେମିତି ମୁଁ ଆଗରୁ କଥା ହେଉଥିଲି। ତ ସେଇଟା ବୋଧେ କାମ ସେତେବେଳେ ଏକୁଟିଆ ସବୁର କରିବାକୁ ପଡ଼ୁଥିଲା ନା, ସେଥିପାଇଁ। ଆଉ ତ ପୁଣି ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। କାଲି ଗୋଟେ ବ୍ଲଗ୍ ଅଲଗା ଟାଇପ୍ର ବ୍ଲଗ୍ କରିବି ଆପଣମାନଙ୍କ ସହିତ ସେୟାର।
ବଡ଼ ମାମୁଙ୍କର ଭାରି ପସନ୍ଦ।
ମାମୁଙ୍କର ବି, ମାମୁଁମାନଙ୍କର ବି ପସନ୍ଦ, ବଡ଼ ମାମୁଙ୍କର ବେଶୀ ପସନ୍ଦ।
ବହୁତ ପସନ୍ଦ।
ଆଉ
ମଝିଆ ମାମୁଁ ଆଇଁଷ ଖାଉନାହାନ୍ତି।
ଖାଉନାହାନ୍ତି। ସାନ ମାମୁଁ ବି ତ ଖାଉନି। ମାମୁଁ ଅଳ୍ପ, ଏତେ ମାମୁଙ୍କର ଆଇଁଷ ପ୍ରିୟ। ମୋର ବି ତ ଆଇଁଷ ମୁଁ ଖାଉନଥିଲି, କିନ୍ତୁ ଘରେ ମୋତେ ପାଟି କଲାରୁ ମୁଁ ଖାଇଲି। ଆଉ ମୁଁ ବେଶୀ ହଁ, ବାହାଘର ପୂର୍ବରୁ ଖାଇଲି।
ବାହାଘର ପୂର୍ବରୁ ଖାଇଲୁ।
ମୁଁ ଏଇ ଯେଉଁ ଗୋଟେ ଛେଳି କଟା ଦେଖିଦେଇଥିଲି, ତ ମୁଁ ଖାଉନଥିଲି, ତ ତାପରେ ଖାଇବା ଷ୍ଟାର୍ଟ କଲି।
ଆଉ ଯେ ମୁଁ ବେଶୀ ଖାଇପାରେନି, କିନ୍ତୁ ମୁଁ ଏକ୍ସାଇଟେଡ଼୍ ବହୁତ ଥାଏ। ଏସବୁ ଜିନିଷ ଦେଖ, ସୁଟିଂ କରିବି କି ଦେଖିବା ପାଇଁ ମୁଁ ବହୁତ ଖୁସି ଥାଏ। ତ ଏମିତି ରହିଲା। ତ କାଲି ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ପୁଣି ଗୋଟେ କ'ଣ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ଭଲ ଜିନିଷ ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।